କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ମା ଭଣ୍ଡାର ଘରଣୀ ଓ ମା ଠାକୁରାଣୀଙ୍କ ଚୈତ୍ର ଘଟ ଯାତ୍ରା ବନ୍ଦ ହେବାରୁ ମାଙ୍କ ଦର୍ଶନ ପାଇନପାରି ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି। ବର୍ଷକୁ ଥରେ ପ୍ରତି ସାହି, ପ୍ରତି ଘର ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ଓ ଠାକୁରାଣୀଙ୍କ ଘଟ ବୁଲି ବୁଲି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦେବୀଙ୍କ ଘଟ ଧର୍ମଗଡ଼ର ଗଉଁତିଆ ଘରଠାରୁ ନିଆଯାଇ ଦେବୀଙ୍କ ପୂଜାରୀ ଘରକୁ ଗଲେ ସେଠାରେ ଘଟକୁ ପୂଜା କରାଯାଇ ପ୍ରଥମେ ତେନ୍ତୁଳିଆପଡ଼ାର ପ୍ରତ୍ୟେକ ଘର ବୁଲି ଧର୍ମଗଡ଼ ସହରକୁ 4 ଦିନ ଧରି ଚୈତ୍ର ଘଟଯାତ୍ରା ସାହିପଡ଼ା ବୁଲି ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ମାଙ୍କ ଘଟର ଆଗମନ ଦେଖି ଭକ୍ତିରେ ପ୍ରକାରେ ପୂଜାର୍ଚ୍ଚନା କରି ଦେବୀ କୃପା ଲାଭ କରିଥାନ୍ତି। ଏହି ଯାତ୍ରାରେ ଘଟ ସହିତ ମା ନର ଦେହରେ କାଳିଶୀ ଲାଗି ଲୋକଙ୍କୁ ସୁଖ ଦୁଃଖ କହିଥାନ୍ତି। ଏହି ଯାତ୍ରା 4 ଦିନ ଧରି କରାଗଲା ପରେ ଶେଷ ଦିନ ଦେବୀଙ୍କ ମନ୍ଦିରକୁ ଫେରି ଘଟକୁ ସ୍ଥାପନ କରାଯାଇଥାଏ। ଯାତ୍ରାର ଶେଷ ଦିନ ଦେବୀଙ୍କ ପାଲଙ୍କି ଲାଠିକୁ ନାନା ପ୍ରକାର ଲୁଗାରେ ସଜାଇ ପୂଜାର୍ଚ୍ଚନା କରାଯାଇ ମାନସିକଧାରୀ ବୋଦା କୁକୁଡ଼ା ପାରାଙ୍କୁ ବଳି ଦେଇଥାନ୍ତି ଲୋକେ ତଥା ଭକ୍ତ ବେଶ ଧୁମଧାମରେ ଚୈତ୍ର ପର୍ବ ପାଳନ କରିଥାନ୍ତି। ହେଲେ 2 ବର୍ଷ ହୋଇଗଲା କରୋନା କଟକଣା ଯୋଗୁଁ ଘଟ ସାହି ବସ୍ତି ବୁଲିବା ବନ୍ଦ ହୋଇଯାଇଛି। ତେଣୁ ସହର ଓ ଗ୍ରାମାଞ୍ଚଳର ଶ୍ରଦ୍ଧାଳୁ ଦେବୀଙ୍କ କୃପା ବା ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।